ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଏକାଙ୍କିକା ସୁରସୁନ୍ଦରୀର ତୃତୀୟ ପର୍ଯ୍ୟାୟ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ଦେଖିଥିଲେ କିଭଳି ଭାବରେ ଦେବତାମାନେ ପରାସ୍ତ ହୋଇ ଅସୁର କୂଳ ସୁନ୍ଦ ଉପସୁନ୍ଦ ଦୁଇ ଭାଇଙ୍କ ଠାରୁ ପରାସ୍ତ ହୋଇ କିଭଳି ଭାବରେ ହିମାଳୟର ଗହ୍ୱରରେ ଆତ୍ମଗୋପନ କରିଛନ୍ତି ଏବଂ ପୁନଶ୍ଚ ଦେବଲୋକର ପ୍ରାପ୍ତି ପାଇଁ ସେମାନେ ଉପାୟ ପାଞ୍ଚିବାକୁ, ଉପାୟ ଖୋଜିବାକୁ, ଉପାୟ ପାଇବାକୁ ସେ ଯାଇଛନ୍ତି ବ୍ରହ୍ମଦେବଙ୍କ ପାଖକୁ ଏବଂ ବ୍ରହ୍ମଦେବ ତାଙ୍କୁ ଉପାୟ ବତେଇ ଦେଇଛନ୍ତି। ତେବେ ଏବେ ଦେଖିବା ଚତୁର୍ଥ ଦୃଶ୍ୟରେ କ'ଣ ହେଇଛି। ଚତୁର୍ଥ ଦୃଶ୍ୟରେ ଦେବସଭା ବସିଛି। ଇନ୍ଦ୍ର କହୁଛନ୍ତି, ଦେବଗଣ, ବ୍ରହ୍ମା ଯେ ଦାନବ ଭ୍ରାତୃ ବିରୋଧରେ ସଂକେତ ଦେଲେ। ହେଲା, ସେ କହୁଛନ୍ତି ଯେ ଦେବତାମାନେ, ଇନ୍ଦ୍ର କହୁଛନ୍ତି ଦେବଗଣଙ୍କୁ ଯେ ବ୍ରହ୍ମା ଦାନବ ଭ୍ରାତୃ ବିରୁଦ୍ଧରେ, ମାନେ ଭ୍ରାତୃ ବିରୁଦ୍ଧରେ ମାନେ ଦୁଇ ଭାଇ ସୁନ୍ଦ ଉପସୁନ୍ଦ ଦୁଇ ଭାଇଙ୍କ ବିରୁଦ୍ଧରେ, ଦୁଇ ଭାଇଙ୍କୁ ଭିତରେ ଶତ୍ରୁତା ଜାତ କରିବା ପାଇଁକି ସଂକେତ ଦେଲେ। ତାହା କିପରି ସାଧିତ ହେବ, ସେଇଟା ଆମେ କେମିତି କରିପାରିବା? ଦୁଇ ଭାଇଙ୍କ ଭିତରେ ଶତ୍ରୁତା ଆମେ କେମିତି ସ୍ଥାପନ କରିପାରିବା? ସେଥିପାଇଁ ଆପଣମାନଙ୍କ ପରାମର୍ଶ ଅପେକ୍ଷା କରୁଛି। ଆପଣମାନେ କ'ଣ ପରାମର୍ଶ ଦେଉଛନ୍ତି, ଆମେମାନେ କ'ଣ କରିପାରିବା ସେଥିପାଇଁ? ହେଲା, ସେଠୁ ଯମ କହୁଛନ୍ତି, ମୋର ଦଣ୍ଡରୁ କଳା ହରଣ ହୋଇଛି ମହାରାଜ, ମୁଁ କୌଣସି ପରାମର୍ଶ ଦେବାକୁ ଅକ୍ଷମ। ହେଲା, ଯମ କହୁଛନ୍ତି ଯେ ମୋ ଦଣ୍ଡରୁ, ଯମଦଣ୍ଡ, ସେ ଗୋଟେ ଦଣ୍ଡ ଧରିଥାନ୍ତି, ବାଡ଼ିଟେ ଧରିଥାନ୍ତି, ତୁମେ ଜାଣିଥିବ, ମୋ ଯମ ଦଣ୍ଡରୁ କଳା ହରଣ ହେଇଛି, ତେଣୁ ମୁଁ କୌଣସି ଉପଦେଶ ବା ପରାମର୍ଶ ଦେଇପାରିବି ନାହିଁ। କାର୍ତ୍ତିକେୟ କହୁଛନ୍ତି, ମୋତେ ଦେବରାଜ ଅନୁମତି ଦେଲେ ମୁଁ ଯାଇ ଦୁଇ ଭାଇଙ୍କୁ ସମ୍ମୁଖ ସଂଗ୍ରାମକୁ ଡାକିବି। ମୋତେ ଯଦି ଅନୁମତି ଦେବେ ତାହେଲେ ମୁଁ ଦୁଇ ଭାଇଙ୍କୁ ମୁହାଁମୁହିଁ ଯୁଦ୍ଧ କରିବା ପାଇଁ ଡାକିବି। ହେଲା, ମୁହାଁମୁହିଁ ଯୁଦ୍ଧ କରିବା ପାଇଁ ଡାକିବି। ସେମାନଙ୍କୁ କହିବି ଯେ ଶକ୍ତିମାନ, ସେ ଯୁଦ୍ଧ କରିବାକୁ ଆସନ୍ତୁ। ହେଲା, କାର୍ତ୍ତିକେୟ କହୁଛନ୍ତି ଯେ ମୁଁ ଯାଇକି କହିବି ତୁମ ଦୁଇ ଜଣଙ୍କ ଭିତରୁ ଯିଏ ସବୁଠାରୁ ଶକ୍ତିମାନ ସିଏ ମୋ ସହିତ ଯୁଦ୍ଧ କରିବାକୁ ଆସନ୍ତୁ। ଏଥିରେ ସୁନ୍ଦ ବାହାରିଲେ ସ୍ୱାଭାବିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉପସୁନ୍ଦ ବି ବାହାରିବ। ଯଦି ଏଥିରେ ସୁନ୍ଦ ବାହାରିଲା, ସବୁଠାରୁ ଶକ୍ତିଶାଳୀ ବୋଲି ସିଏ ଯଦି ବାହାରିଲା, ଉପସୁନ୍ଦ ବି କହିବ ମୁଁ ସବୁଠାରୁ ଶକ୍ତିଶାଳୀ। ତେଣୁ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଆରମ୍ଭ ହେବ। ହେଲା, କାର୍ତ୍ତିକ ଏ ଉପାୟଟି ଦେଇଛନ୍ତି। କହୁଛନ୍ତି ମୁଁ ଯାଇକି କହିବି ଯେ ତୁମ ଦୁଇ ଜଣଙ୍କ ଭିତରୁ ସବୁଠାରୁ ଶକ୍ତିଶାଳୀ କିଏ, ସେ ମୋ ସହିତ ଯୁଦ୍ଧ କରିବାକୁ ଆସ। ହେଲା, ଯଦି ସୁନ୍ଦ ଆସିଲା, ଉପସୁନ୍ଦ ବି ବାହାରିବ ପ୍ରତିଦ୍ୱନ୍ଦ୍ୱୀ ଭାବରେ, କହିବ ମୁଁ ସବୁଠାରୁ ଶକ୍ତିଶାଳୀ। ହଁ, ଏଇଭଳି ଭାବରେ ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଶତ୍ରୁତା ସୃଷ୍ଟି କରାଯାଇପାରିବ। ହେଲା, ଏଥିରେ ସେମାନଙ୍କର ଭିତରେ ମହାକଳହ ଜାତ ହେବ, ଭ୍ରାତୃବିରୋଧ ସେମାନଙ୍କ ନିଧନର କାରଣ ହେବ। ହେଲା, ତାଙ୍କ ଭିତରେ ଭ୍ରାତୃବିରୋଧ ଷ୍ଟାର୍ଟ ମାନେ ଆରମ୍ଭ ହେଇଯିବ, ସେଇଠୁ ସେଇଟା ହିଁ ତାଙ୍କ ନିଧନର କାରଣ ହେବ। ଯମ ସେଠୁ କହୁଛନ୍ତି, ଈଷତ୍ ହସିକିରି, ଟିକେ ହସିକିରି ଯମ କହୁଛନ୍ତି, ତୁମେ ଅସାର ପ୍ରୟାସ କରୁଛ, ବେକାର ପ୍ରୟାସ ତୁମେ କରୁଛ। ସର୍ପର ବିଷଜ୍ୱାଳା ଅଛି, ସମସ୍ତେ ଜାଣନ୍ତି। ସର୍ପ ଦଂଶନ କଲେ ବିଷ ଦେହର ସର୍ବାଙ୍ଗରେ ଚରିଗଲା ଭଳି ସୁନ୍ଦ ସଙ୍ଗେ ଯୁଦ୍ଧ କଲେ ଉପସୁନ୍ଦ ବଳେ ତାହାର ଭାଇ ପାଇଁ ଲଢ଼ିବ। ସୁନ୍ଦ ଯଦି ଯୁଦ୍ଧ କରିବ ତାହେଲେ ସ୍ୱାଭାବିକ ଭାବରେ ଉପସୁନ୍ଦ ତା ଭାଇ ପାଇଁ ଲଢ଼ିବ। ହେଲା, କୂଟ ଯୁଦ୍ଧରେ ଦାନବ ବଳିଆନ, ଦାନବ ମାନେ କୂଟ ଯୁଦ୍ଧରେ ବଳିଆନ, ତୁମେ ଏ ଦୁର୍ବୁଦ୍ଧି କଲେ ବିପଦରେ ପଡ଼ିବ। ହେଲା, ଯମ ସେଠୁ ହସିକିରି କହୁଛନ୍ତି, ତୁମେ ଏ ଦୁର୍ବୁଦ୍ଧି କରନି। ତୁମେ ଯଦି ତାଙ୍କୁ ଯୁଦ୍ଧ କରିବା ପାଇଁ ଡାକିବ, ସୁନ୍ଦ ଆସିବ ଯଦି ଯୁଦ୍ଧ କରିବାକୁ, ସାଧାରଣ ଭାବରେ ଅଟୋମେଟିକଲି କ'ଣ ଉପସୁନ୍ଦ ତା ଭାଇ ପାଇଁ ଲଢ଼ିବ, ତମ ସହିତ ଲଢ଼ିବାକୁ ଆସିବନି, ଉପସୁନ୍ଦ ତା ଭାଇ ପାଇଁ ଲଢ଼ିବ। ହେଲା, ଆଉ ତୁମେ ବିପଦରେ ପଡ଼ିବ ବୋଲି ଯମରାଜ କହିଲେ। ତୁମେ ଦୁର୍ବୁଦ୍ଧି କଲେ ବିପଦରେ ପଡ଼ିବ, ବରଂ କୁବେରକୁ କହି ତାଙ୍କ ଗନ୍ତା ଘରକୁ ନେଇ ସମ୍ମୁଖରେ ରଖିଦେଲେ ସେମାନଙ୍କ ଚକ୍ଷୁ ଝଲସିଯିବ। ହେଲା, ବରଂ କୁବେରକୁ କୁହ ନେଇକି ତାକୁ ତା ଗନ୍ତା ଘରେ ସମ୍ମୁଖରେ ଯଦି ଛାଡ଼ିଦେବ, ତା ଆଖି ଝଲସି ଉଠିବ। ଏତେ ଧନ ସମ୍ପତ୍ତି ଦେଖିକି ତା ଆଖି ଝଲସି ଉଠିବ। ଧନ ଲୋଭରେ ଉନ୍ମତ୍ତ ହୋଇ ଦୁଇ ଭାଇ ବିବଦମାନ ହୋଇ ପ୍ରତିଦ୍ୱନ୍ଦିତାରେ ଯୁଦ୍ଧ କରି ମରିବେ।
ହେଲା, ସେ କହୁଛନ୍ତି ଧନ ଲୋଭ ଲୋଭୀ ହେଇଯିବେ ଦୁଇ ଭାଇ ଯାକ, ଇଏ କହିବ ମୁଁ ନେବି, ସେ କହିବ ମୁଁ ନେବି। ହଁ, ଦୁଇ ଭାଇ ଯାକ ଧନ ଲୋଭୀ ହେଇଯିବେ, ଯୁଦ୍ଧ କରିକି ମରିବେ। ହେଲା, ତେଣୁ ତୁମେ ଏଇଆ କର, କୁବେର ପାଖକୁ ନେଇଯାଅ ବରଂ। ହଁ, ତାଙ୍କ ଧନରତ୍ନ ଦେଖି ତାଙ୍କ ଆଖି ଝଲସି ଉଠୁ, ଝଲସି ଉଠିଲେ କ'ଣ ହେବ? ସେମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେଇ ଉଠିବେ। ଏଇ ଉପାୟଟି ବର୍ତ୍ତେଇଲେ ଯମ। ହେଲା, ଦୁଇଟି ଉପାୟ ବର୍ତ୍ତମାନ ସୁଦ୍ଧା ଆସିଲା। ତାପରେ ଇନ୍ଦ୍ର କହୁଛନ୍ତି, ଯାହା ସମନ କହିଲେ ଯଥାର୍ଥ। କହିଲେ ଯେ ଯମରାଜ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି। ଅର୍ଥ ଲୋଭରୁ ପାପ ଓ ପାପରୁ ମୃତ୍ୟୁ ସୁନିଶ୍ଚିତ। ଇନ୍ଦ୍ର କହୁଛନ୍ତି ଯେ ଲୋଭରୁ ପାପ ହେବ, ପାପରୁ ମୃତ୍ୟୁ ସୁନିଶ୍ଚିତ ହେବ। ତେଣୁ ଯେଉଁଟା ଧର୍ମରାଜ ଯମ କହୁଛନ୍ତି ସେଇଟା ହିଁ ଠିକ୍। ହେଲା, କିନ୍ତୁ ଧନ କାହିଁ? ତୁମେମାନେ କ'ଣ ଭୁଲିଗଲ ଯେ ଆମେ ସମସ୍ତେ ଦୀନହୀନ ବାସଚ୍ୟୁତ କାଙ୍ଗାଳ ହୋଇ ବୁଲୁଛୁ? ହେଲା, ସେଠୁ ଇନ୍ଦ୍ର କହୁଛନ୍ତି ଯେ ତୁମେ ସବୁ ଭୁଲିଗଲ କି ଆମେ ସମସ୍ତେ ଧନହୀନ ବାସଚ୍ୟୁତ କାଙ୍ଗାଳ ହେଇକି ବୁଲୁଛୁ? ଆମ ପାଖରେ ଧନ ରତ୍ନ କାହିଁ ଆଉ ଯେ ଆମେ ଥୋଇ ଦେଇକି ତାଙ୍କ ଆଖି ଝଲସେଇ ଦେବୁ? ଆଁ ସେଠୁ ଦେବତାମାନେ ମୌନ ରହିଲେ, ଚୁପ୍ ରହିଲେ ସମସ୍ତେ। ଏଇ ସମୟରେ ଦୈବୀ ବାଣୀ ହେଲା। ଦୈବୀ ବାଣୀ ହୁଏ, ତମେ ଜାଣିଥିବ। ହଁ, ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ବି ଦୈବୀ ବାଣୀ ହେଇଥିଲା। ଆଉ ଉପରୁ ଶୁଭିଥିଲା ଦୈବ ବାଣୀ, ଭଗବାନଙ୍କର ବାଣୀ ଉପରୁ ଶୁଭିଥିଲା। ସେମିତି ଦୈବୀ ବାଣୀ ହେଇଛି। ଏଇ ସମୟରେ କ'ଣ ହେଇଛି? ହେ ଦେବଗଣ, ତୁମେମାନେ ବିଶ୍ୱକର୍ମାଙ୍କ ନିକଟକୁ ଯାଅ। ତାଙ୍କୁ କହି ତାଙ୍କ ଦ୍ୱାରା ଜଗତରେ ଗୋଟିଏ ଅତୁଲ୍ୟ ରୂପା ଅଙ୍ଗନା ନିର୍ମାଣ କର। ତାକୁ କହ, ଏ ନିଖିଳ ଚରାଚର ସ୍ଥାବର ଜଙ୍ଗମ ବିଶ୍ୱ ପ୍ରକୃତିରୁ ସୌନ୍ଦର୍ଯ୍ୟ ଆହରଣ କରି ତହିଁରେ ଅଙ୍ଗନାକୁ ରୂପନ୍ୟାସ ଦିଅନ୍ତୁ। ପ୍ରକୃତିର ସୌନ୍ଦର୍ଯ୍ୟରୁ ତିଳ ତିଳ କରି ଆହରଣ କରି ସେ ପ୍ରମଦା ଯେ ପ୍ରମଦା ଗଠିତ ହେବ, ତାହାରି ସୌନ୍ଦର୍ଯ୍ୟ ଦର୍ଶନରେ ଭ୍ରାତୃ ବିରୋଧ ଜାତ ହେବ। ତେବେ ଯାଇ ଦୁଷ୍ଟ ରାକ୍ଷସ କୂଳର ବଧ ହେବ। ହେଲା, ସେଠୁ ଆକାଶବାଣୀ ହେଲା, ଦୈବୀ ବାଣୀ ହେଲା। ଦୈବୀ ବାଣୀ ଶୁଭିଲା ଆକାଶରୁ କ'ଣ ଯେ ତୁମେମାନେ ବିଶ୍ୱକର୍ମାଙ୍କ ପାଖକୁ ଯାଅ, ସେଇଠି ସେ ଗୋଟେ ସୁନ୍ଦର ନାରୀ, ପ୍ରକୃତିରୁ ଯେତେ ସୌନ୍ଦର୍ଯ୍ୟ ଅଛି ଏ ସୃଷ୍ଟିରେ ସବୁ ସୌନ୍ଦର୍ଯ୍ୟକୁ ଏକାଠି କରି ଗୋଟିଏ ସୁନ୍ଦର ଅଙ୍ଗନା ସୃଷ୍ଟି କରନ୍ତୁ, ସୁନ୍ଦର ନାରୀଟିଏ ସୃଷ୍ଟି କରନ୍ତୁ, ବହୁତ ସୁନ୍ଦର ନାରୀଟିଏ ସୃଷ୍ଟି କରନ୍ତୁ ଏବଂ ପ୍ରକୃତିର ତିଳ ତିଳ ସୌନ୍ଦର୍ଯ୍ୟ, ପ୍ରକୃତିରୁ ସବୁଥିରୁ ତିଳ ତିଳ ସୌନ୍ଦର୍ଯ୍ୟ, ସବୁ ସୌନ୍ଦର୍ଯ୍ୟକୁ ଏକତ୍ରିତ କରି ଗୋଟିଏ ସୁନ୍ଦର ନାରୀର କ'ଣ ସୃଷ୍ଟି କରନ୍ତୁ। ହେଲା, କ'ଣ ହେବ ନା ତାରି ସୌନ୍ଦର୍ଯ୍ୟକୁ ଦେଖିକି ଦୁଇ ଭାଇ ଭ୍ରାତୃ ବିରୋଧୀ ହେଇପଡ଼ିବେ। ହେଲା, ତାକୁ ପାଇବାର ଲାଳସା, ସେଇ ସୁନ୍ଦରୀ ନାରୀକୁ ପାଇବାର ଲାଳସାରେ ସେ ଦୁଇ ଭାଇ ପଡ଼ିଯିବେ ଏବଂ ଦୁଇ ଭାଇ ପରସ୍ପରର ବିରୋଧୀ ହେଇପଡ଼ିବେ। ହେଲା, ସୁନ୍ଦ ପାଇବା ପାଇଁ ଇଚ୍ଛା କରିବ ଏବଂ ଉପସୁନ୍ଦ ମଧ୍ୟ ତାକୁ ପାଇବା ପାଇଁ ଇଚ୍ଛା କରିବ। ତେଣୁ ସେଇଥିରେ କ'ଣ ହେବ ନା ଦୁଇ ଭାଇଙ୍କ ବିରୋଧରେ, ଦୁଇ ଭାଇଙ୍କ ଭିତରେ ବିରୋଧାଭାସର ସୃଷ୍ଟି ହେବ। ହେଲା, ତେବେ ଯାଇ ଦୁଷ୍ଟ ରାକ୍ଷସ କୂଳର ବଧ ହେବ। ତାହେଲେ ଯାଇକି ଦୁଷ୍ଟ ରାକ୍ଷସ କୂଳର ବଧ ହେବ। ହେଲା, ଇନ୍ଦ୍ର ସେଠୁ କହୁଛନ୍ତି, ଶୁଣିଲ ତ ଦୈବବାଣୀ କୁମାର, ତୁମେ ପବନକୁ ଶକ୍ତି ଭିକ୍ଷା କରି ଶୀଘ୍ର ଯାଇ ଶିଳ୍ପୀ କୂଳରାଜ ବିଶ୍ୱକର୍ମାଙ୍କୁ ଡାକି ଆଣିବ। ଇନ୍ଦ୍ର ସେଠୁ କହିଲେ, ଶୁଣିଲ ତ ସମସ୍ତେ ଦୈବୀବାଣୀ, ପବନଙ୍କୁ ଶକ୍ତି ଭିକ୍ଷା କରି ଶୀଘ୍ର ଯାଇକି କ'ଣ ଶିଳ୍ପୀ କୂଳରାଜ ବିଶ୍ୱକର୍ମାଙ୍କୁ ଡାକିକିରି ଆଣ। ହେଲା, ପବନଙ୍କ ଠାରୁ ଶକ୍ତି ଆଣିକି ତୁମେମାନେ ଯାଇକି ବିଶ୍ୱକର୍ମାଙ୍କୁ ଡାକିକିରି ଆଣ। କାର୍ତ୍ତିକେୟ ସେଠୁ କହୁଛନ୍ତି, ଯଥା ଆଜ୍ଞା ଦେବରାଜ କହିକି କାର୍ତ୍ତିକେୟ କରି କହିକି କାର୍ତ୍ତିକେୟଙ୍କୁ ଆଦେଶ ଦେଇଛନ୍ତି। କାର୍ତ୍ତିକେୟ ଆଦେଶର ପାଳନ କରିବା ପାଇଁ ପ୍ରସ୍ଥାନ କରିଛନ୍ତି। ହେଲା, ଏଇଠି ଶେଷ ହେଇଛି ଚତୁର୍ଥ ଦୃଶ୍ୟ। ତେବେ ପଞ୍ଚମ ଦୃଶ୍ୟରେ ଦେଖିବା। ଉତ୍ତର ମେରୁ ପର୍ବତ ଦେଶରେ ଦେବଶିଳ୍ପୀ ବିଶ୍ୱକର୍ମା ଲୁହାରେ ମୂର୍ତ୍ତି ଗଢ଼ୁଥିଲେ। ହେଲା, ଲୁହାରେ ମୂର୍ତ୍ତି ଗଢ଼ୁଛନ୍ତି। କାର୍ତ୍ତିକେୟ ଯାଇ ଚତୁର୍ଥ ଦୃଶ୍ୟରେ କାର୍ତ୍ତିକେୟଙ୍କୁ ଆଦେଶ ହେଇଛି ଯାଇକି ଆଣିବା ପାଇଁ, ନେଇକି ଆସିବା ପାଇଁ ବିଶ୍ୱକର୍ମାଙ୍କୁ। ତେବେ ବିଶ୍ୱକର୍ମା ପଞ୍ଚମ ଦୃଶ୍ୟରେ ବିଶ୍ୱକର୍ମା ଲୁହାରେ ମୂର୍ତ୍ତି ଗଢ଼ୁଥିଲେ। କାର୍ତ୍ତିକେୟ ପ୍ରବେଶ କରି ତାଙ୍କୁ ନମସ୍କାର କରିଛନ୍ତି। କାର୍ତ୍ତିକେୟ ଯାଇଛନ୍ତି, ପ୍ରବେଶ କରି ତାଙ୍କୁ ନମସ୍କାର ଜଣାଇଛନ୍ତି। ବିଶ୍ୱକର୍ମା ପଚାରୁଛନ୍ତି, କି କୁମାର, ଏ ଦୂର ଦେଶକୁ ହଠାତ୍ ଆଗମନର କାରଣ କ'ଣ? ସୁରପୁରେ କୁଶଳ ତ ସବୁ? ହେଲା, ଦେବପୁରରେ, ସୁରପୁରେ ମାନେ ଦେବପୁରରେ, କାହିଁକି ଦେବକୁମାର, କାହିଁକି ଆପଣ ଏଠିକି, କାହିଁକି ତୁମେ ଏଠିକି ଆସିଛ? ଏ ଅବେଳରେ, ଅସମୟରେ, ହଠାତ୍, ଅସମୟରେ ନୁହଁ, ହଠାତ୍, ଏମିତି ହଠାତ୍ ଆସିବାର କାରଣ କ'ଣ?
ତେବେ ସୁରପୁରେ ସବୁ କୁଶଳ ତ? ଦେବଲୋକରେ ସବୁ ଠିକଠାକ ଅଛି ତ ବୋଲି କହ ସ୍ୱର୍ଗର ବାରତା। ହଁ, ସ୍ୱର୍ଗର ବିଷୟରେ, ସ୍ୱର୍ଗର ଖବର କୁହ ବୋଲି ପଚାରିଛନ୍ତି କିଏ? ବିଶ୍ୱକର୍ମା କାର୍ତ୍ତିକେୟଙ୍କୁ। କି କାରଣେ ଆସିଲ ମୋ ପୁରେ? ମୋ ପାଖକୁ କାହିଁକି ଆସିଛ? କେଉଁ ସ୍ୱର୍ଗ ବରାଙ୍ଗନା ଲାଗି ଅବା ଦେବୀ ମୁହିଁ କମ ଅଳଙ୍କାର? କେଉଁ କ'ଣ ସ୍ୱର୍ଗ ବରାଙ୍ଗନା, କେଉଁ ସ୍ୱର୍ଗର ଅପ୍ସରୀ ପାଇଁକି କ'ଣ ତିଆରି କରିଦେବି କି? କିଛି ଅଳଙ୍କାର କିଛି ତିଆରି କରିବାର ଅଛି କି? ଦେଖ ମୋ କରଣୀ, ଏଇ ଅପୂର୍ବ ନୂପୁର ନିକ୍ୱଣରେ ବୀଣା ପାଣି ବୀଣା ଦେବ ଛିନ୍ନ କରି ହେଳେ ଏହି ଦେଖ ସୁମେଖଳା ଦେଖ ଭାବ ମନେ, ଦେଖ ଭାବ ମନେ। ହେଲା, ସେ କହୁଛନ୍ତି ଦେଖ ମୋ କରଣୀ, ଦେଖ ମୁଁ କେମିତି କରୁଛି। ଏଇ ଅପୂର୍ବ ନୂପୁର ନିକ୍ୱଣରେ କେତେ ସୁନ୍ଦର ଭାବରେ ମୁଁ ନୂପୁରଟା ତିଆରି କରୁଛି। ବୀଣା ପାଣି ବୀଣା ଦେବ ଛିନ୍ନ କରି ହେଳେ ଏଇ ଦେଖ ସୁମେଖଳା ଦେଖ ଭାବ ମନେ, ମନରେ ଭାବ କେତେ ସୁନ୍ଦର ଭାବରେ ମୁଁ ତିଆରି କରୁଛି। ଏଇ ଗଜମୁକ୍ତା ହାର ଦେଖ, ମୁଁ ଗଜର ମୁକ୍ତା ହାର ତିଆରି କରିଛି। ଦେଖିଲ ଏହାକୁ, ଏହି ଦେଖ ସୀମାନ୍ତର ଟୀକା। ହଁ, ସୀମାନ୍ତର ଟୀକା ମାନେ କ'ଣ? ଏଇ ଯେଉଁ ମଥାମଣି ଆମେ କହୁଛେ। ଏଇ ଦେଖ ସୀମାନ୍ତର ଟୀକା ମୁଁ ତିଆରି କରିଛି। ଏଇ ଯେ କଙ୍କଣ ଦେଖ ଖଚିତ ରତନେ, ରତ୍ନ ଖଚିତ ଦେଖ ମୁଁ କଙ୍କଣ ତିଆରି କରିଛି। ହଁ, ଯେଉଁ ଶଙ୍ଖା ଆମେ ପିନ୍ଧୁଛେ କହୁଛେ, ହେଲା। ପ୍ରବାଳ କୁଣ୍ଡଳ ଦେଖ, ହଁ, କେତେ ସୁନ୍ଦର ସୁନ୍ଦର କୁଣ୍ଡଳ ମୁଁ ତିଆରି କରିଛି, କାନରେ ଯେଉଁ ପିନ୍ଧନ୍ତି, ହଁ, ସୁନ୍ଦର କୁଣ୍ଡଳଟେ ମୁଁ ତିଆରି କରିଛି ଦେଖ। କି ଛାର ଏହାର ତୁଲେ ବନଦେବୀ କର୍ଣ୍ଣର ପଳାସ? ହଁ, କୁହ ବନଦେବୀଙ୍କର କାନରେ ଯେଉଁ ପଳାସ ଫୁଲ ଫୁଟିଛି, କି ଛାର ଏହାର ତୁଲେ, ଏହା ତୁଳନାରେ ସେଇଟା କ'ଣ? କିଛି ନୁହଁ। ହଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବନଦେବୀଙ୍କର ଯେଉଁ ପଳାସ ଫୁଲ ଏତେ ସୁନ୍ଦର, ତା ପଳାସ ଫୁଲ ୟା ସାମ୍ନାରେ ମୋ ଅଳଙ୍କାର, ମୁଁ ଯେଉଁ ସୁନ୍ଦର ଅଳଙ୍କାର ସବୁ ତିଆରି କରିଛି, ୟା ସାମ୍ନାରେ ବନଦେବୀଙ୍କର ପଳାସ ଫୁଲ ବି ଫେଲ୍ ମାରିଯିବ। ବନଦେବୀଙ୍କ ପଳାସ ଫୁଲ ବି ୟାର ତୁଳନୀୟ ହେବ ନାହିଁ ବୋଲି ସେ କହିଛନ୍ତି। ତାଙ୍କ ଦ୍ୱାରା ସୃଷ୍ଟି ବା ତିଆରି ହେଇଥିବା ସବୁ ଅଳଙ୍କାର ବା ଆଭୂଷଣର ସେ କ'ଣ ସୌନ୍ଦର୍ଯ୍ୟର ଗାନ କରିଛନ୍ତି। ତାପରେ କହୁଛନ୍ତି ରମଣୀର ମନୋଜ୍ଞ ଭୂଷଣ, ନାରୀର ଇଚ୍ଛା ଥିବା ମନୋଜ୍ଞ ଭୂଷଣ, ନାରୀର ସବୁଠାରୁ ଇଚ୍ଛିତ ସୁନ୍ଦର ଅଳଙ୍କାର। ଆଉ କେତେ ନେବ ଅଳଙ୍କାର ଅସୀମ ମୋ ଗନ୍ତାଘରୁ? ମୋ ଗନ୍ତାଘର ଅସୀମ ଗନ୍ତାଘର ରହିଛି, ଆଉ କେତେ ଅଳଙ୍କାର ତୁମେ ନେବ? ମୋ ଅସୀମ ଗନ୍ତାଘରୁ ଆଉ କେତେ ଅଳଙ୍କାର ତୁମେ ନେବ? କୁମାର ଦୀର୍ଘ ନିଶ୍ୱାସ ମାରିଛନ୍ତି। ଏତେ ସବୁ କଥା କିଛି ନ ହେଇ, କିଛି ସେ ନ ବୁଝି ଏତେ ସବୁ କଥା କହିଯାଇଛନ୍ତି। କୁମାର କାର୍ତ୍ତିକେୟ ସେ ଶେଷରେ ଗୋଟେ ଦୀର୍ଘ ନିଶ୍ୱାସ ମାରିଛନ୍ତି, ଗୋଟେ ଦୀର୍ଘ ନିଶ୍ୱାସ ମାରିଛନ୍ତି। ଆଉ କିଛି ଅଛି କହ ଦେବ ସେକାଳର ସୁଖ। ହଁ, କହୁଛନ୍ତି ହେ ଦେବ କୁହ, ଆଉ କ'ଣ ସେକାଳର ସୁଖ ଅଛି? ଏବେ ପରା ଦୁଃଖ ହିଁ ମାଡ଼ି ପଡ଼ିଛି ଦେବଲୋକକୁ, ଆଉ କ'ଣ ସେକାଳର ସୁଖ ଅଛି? ବିଶ୍ୱ ପ୍ରାନ୍ତେ ତିମିରିତ ମହୋଦଧି ପାରେ ବସ ତୁମ୍ଭେ ନାଥ। ତୁମେ ସିନା ବିଶ୍ୱର ଗୋଟେ ପ୍ରାନ୍ତରେ, ଗୋଟେ କଣରେ ତୁମେ ଅଛ। ତୁମେ ସିନା ବିଶ୍ୱର ଗୋଟେ କଣରେ ଯାଇକି ମହୋଦଧି ପାରେ, ମହାସମୁଦ୍ର ପାର ହେଇକି ଗୋଟେ କଣରେ ତୁମେ ସିନା ରହିଛ। ଅର୍ଥାତ୍ ବିଶ୍ୱକର୍ମା କୋଉଠି ରହୁଛନ୍ତି? ସିଏ ମହୋଦଧି ସମୁଦ୍ର ପାର ହେଇକି ସୃଷ୍ଟିର ଏ ସଂସାରର ଗୋଟେ କଣରେ ଯାଇକି ଅଛନ୍ତି। ସେ କହୁଛନ୍ତି ତୁମେ ସିନା କ'ଣ ମହୋଦଧି ସେପଟେ ତୁମେ ବାସ କରୁଛ, ଜାଣ ନାହିଁ ସ୍ୱର୍ଗର ଦୁର୍ଦ୍ଦଶା। ତୁମେ ସ୍ୱର୍ଗର ଦୁର୍ଦ୍ଦଶା କିଛି ଜାଣିନ। ସ୍ୱର୍ଗ ଲୋକରେ ବର୍ତ୍ତମାନ କି ଦୁର୍ଦ୍ଦଶା ପଡ଼ିଛି ସେ ବିଷୟରେ ତୁମେ କିଛି ଜାଣିନ। ତୁମେ ସିନା ଯାଇକି ଦୂରରେ ରହୁଛ, ତୁମେ ସ୍ୱର୍ଗ ବିଷୟରେ କିଛି ଜାଣିନାହଁ। ହେଲା। ହାୟ ଦୈତ୍ୟକୁଳ ପ୍ରବଳ ସମରେ ଲୋଟଇ ତ୍ରିଦଶାନାଳୟ। ହେଲା, ସେ କହୁଛନ୍ତି ଯେ ତ୍ରିଦଶାନାଳୟ ସେ ସବୁ କିଛି ଲୁଟି ନେଇଛନ୍ତି। ଦୈତ୍ୟକୁଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ କିଛି ଲୁଟି ନେଇଛନ୍ତି। ପ୍ରବଳ ସମୟରେ ପ୍ରବଳ ଯୁଦ୍ଧ କରିକି ସେମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ କିଛି ଲୁଟି ନେଇଛନ୍ତି। ହେଲା। ଲଣ୍ଡଭଣ୍ଡ କରେ ପାମର ଅସୁର ପ୍ରେରିଛନ୍ତି ତବ ଆସେ ଦେବ ଅସୁରାରୀ ଶିଳ୍ପୀବର।
କହୁଛନ୍ତି ଲଣ୍ଡଭଣ୍ଡ କରି ପାମର ଅସୁର, ହଁ, ବହୁତ ଲଣ୍ଡଭଣ୍ଡ କରୁଛନ୍ତି ସେମାନେ, ଅର୍ଥାତ୍ ବହୁତ ବ୍ୟସ୍ତ କରିଦେଲେଣି, ବହୁତ ହଇରାଣ କଲେଣି। ସେମାନେ ସେଇଥିପାଇଁ କି ମୋତେ ପଠେଇଛନ୍ତି ଦେବକୂଳ। ହଁ, ଇନ୍ଦ୍ର ଦେବକୂଳରେ ମୋତେ ଦେବତାମାନେ ଶିଳ୍ପୀବର ଆପଣଙ୍କ ପାଖକୁ ପଠେଇଛନ୍ତି। ହେଲା, ହାଏ, ଆଉ କି ଆମର ପୂର୍ବାବସ୍ଥା ଅଛି? ଆଉ କ'ଣ ଆମର ସେ ସୁଖ, ସ୍ୱର୍ଗ ସୁଖ ଅଛି? ଆଉ ସେ ପୂର୍ବାବସ୍ଥା କ'ଣ ଆମର ଅଛି? ଅସୁର ପାମରମାନେ ଦେବକୂଳକୁ ଉଚ୍ଛନ୍ନ କରି ଦେବରାଜଙ୍କୁ ରାଜ୍ୟଚ୍ୟୁତ ଲାଞ୍ଛିତ କରିଛନ୍ତି। ସେ ଯେଉଁ ପାମର ଦେବକୂଳ ପାମର ଅସୁର ମାନେ ଅଛନ୍ତି, ପାପୀ ଅସୁରମାନେ ଯେଉଁ ଅଛନ୍ତି, ସେମାନେ ଦେବରାଜ ଇନ୍ଦ୍ରଙ୍କୁ ଗାଦିଚ୍ୟୁତ କରିଛନ୍ତି, ରାଜ୍ୟରୁ ବାହାର କରିଦେଇଛନ୍ତି ଏବଂ ଲାଞ୍ଛିତ କରିଛନ୍ତି, ଅପମାନିତ କରିଛନ୍ତି। ଆପଣ ସୃଷ୍ଟି ସୀମାନ୍ତରେ ତିମିରିତ ଦେଶରେ ଭୂମଣ୍ଡଳର ଗୋଟିଏ ନିର୍ଜନ ପ୍ରାନ୍ତରେ ରହିଥିବା ହେତୁ ସ୍ୱର୍ଗର ସମ୍ବାଦ ପାଇନଥିଲେ। ହେଲା, ଆପଣ ଅନ୍ଧାରରେ, ଗୋଟେ ଅନ୍ଧାର ଜାଗାରେ, ସମୁଦ୍ର ସେପଟେ ଗୋଟେ ସୃଷ୍ଟିର ଗୋଟେ କଣରେ ଆପଣ ଅଛନ୍ତି। ତେଣୁ ଆପଣ ସ୍ୱର୍ଗ ବିଷୟରେ କିଛି ଖବର ପାଇ ନାହାନ୍ତି। ସ୍ୱର୍ଗ ବିଷୟରେ ଆପଣ କିଛି ଖବର ପାଇନାହାନ୍ତି। ଆପଣ ତ ଇଆଡ଼େ ମାନେ ଭୂମଣ୍ଡଳର ଗୋଟିଏ ନିର୍ଜନ ପ୍ରାନ୍ତରରେ, ହେଲା, ଭୂମଣ୍ଡଳର ଏଇ ଯେଉଁ ଭୂମଣ୍ଡଳ ରହିଛି, ୟାର ଗୋଟେ ନିର୍ଜନ ପ୍ରାନ୍ତର, ଯେଉଁଠି ଲୋକମାନେ ବେଶୀ ନାହାନ୍ତି, ଗୋଟେ କଣରେ ଆପଣ ଏକୁଟିଆ ରହୁଛନ୍ତି। ତେଣୁ ଆପଣ କିଛି ଜାଣି ନାହାନ୍ତି। ହେଲା, ସ୍ୱର୍ଗ ବିଷୟରେ ଆପଣଙ୍କ ପାଖରେ କିଛି ଖବର ନାହିଁ। କୁମାର ସେଠୁ ବିଶ୍ୱକର୍ମା କହୁଛନ୍ତି, ବଡ଼ ଅଦ୍ଭୁତ କଥା, ଦେବତାଙ୍କର ପରାଜୟ, ପୁଣି ଦାନବଗଣର ସ୍ୱର୍ଗ ରାଜ୍ୟରେ ରାଜତ୍ୱ। ଦେବତାଙ୍କୁ ଦୁଷ୍ଟ ଅସୁରମାନେ ଅପମାନ କରିଛନ୍ତି କିପରି? ସବୁ ଘଟଣା କାର୍ଯ୍ୟ କାରଣ ପରମ୍ପରାରେ କହ। ଗୋଟି ଗୋଟି କରି କହ, କ'ଣ ସବୁ ହେଇଛି। ଠିକ୍ କରିକି ମୋତେ କୁହ ତ କ'ଣ ହେଇଛି। ଦେବତାମାନେ ଗାଦିଚ୍ୟୁତ ହେଇଛନ୍ତି, ଅସୁରମାନେ ଦେବଲୋକରେ ଆଧିପତ୍ୟ ବିସ୍ତାର କରିଛନ୍ତି, ଏମିତି କେମିତି ହେଇଛି? ମୋତେ ସବୁ ଖୋଲିକିରି ଗୋଟି ଗୋଟି କରି କହ ବୋଲି କହୁଛନ୍ତି। କୁମାର କହୁଛନ୍ତି, ମହାଭାଗ, ବିଳମ୍ବ ଅସହ୍ୟ, ଶୀଘ୍ର ମନୋରଥ ଯାନରେ ଗତି କରନ୍ତୁ। ଦେବରାଜ ବଡ଼ ଅସ୍ଥିର ପ୍ରତୀକ୍ଷାରେ ବସିଛନ୍ତି ଆପଣଙ୍କ ପାଇଁ। ସେଠୁ କୁମାର କହୁଛନ୍ତି, ସମୟ ନାହିଁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇ ପାରିବି ନାହିଁ, ସେଥିପାଇଁ ସମୟର ଘୋର ଅଭାବ। ଦେବରାଜ ଇନ୍ଦ୍ର ଆପଣଙ୍କୁ ଲୋଡ଼ିଛନ୍ତି, ଆପଣଙ୍କ ପ୍ରତୀକ୍ଷାରେ ଅଛନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି। ତେଣୁ ଆପଣ ଯଥାଶୀଘ୍ର ମୋ ସହିତ ଚାଲନ୍ତୁ ବୋଲି କୁମାର କାର୍ତ୍ତିକେୟ ତାଙ୍କୁ ଅନୁରୋଧ କରିଛନ୍ତି। ଏବଂ ଏଇଠାରେ ପଞ୍ଚମ ଦୃଶ୍ୟଟି ଶେଷ ହୋଇଛି। ଏଇଠାରେ ପଞ୍ଚମ ଦୃଶ୍ୟ ଶେଷ ହୋଇଛି। ଏବେ ଦେଖିବା ଷଷ୍ଠ ଦୃଶ୍ୟ। ଷଷ୍ଠ ଦୃଶ୍ୟରେ କ'ଣ ହେଇଛି? ତେବେ ଷଷ୍ଠ ଦୃଶ୍ୟରେ ଇନ୍ଦ୍ରଭୁବନ, ଇନ୍ଦ୍ର ଯେଉଁଠି ରହୁଛନ୍ତି ବର୍ତ୍ତମାନ, ଯେଉଁ କେଉଁଠି ଗିରି ଗହ୍ୱରରେ, ହେଲା। ବିଶ୍ୱକର୍ମା କୁମାରଙ୍କ ସହ ଇନ୍ଦ୍ରଭୁବନରେ ପ୍ରବେଶ କଲେ। ଇନ୍ଦ୍ରଭୁବନରେ ଯେଉଁଠି ରହୁଛନ୍ତି ବର୍ତ୍ତମାନ ଇନ୍ଦ୍ର, ଗିରି ଗହ୍ୱରରେ, ସେଇଠି ପ୍ରବେଶ କରିଛନ୍ତି। ଇନ୍ଦ୍ର କହୁଛନ୍ତି, ବିଶ୍ୱକର୍ମାଙ୍କର ଜୟ ହେଉ। ଦେବଗଣ ସମସ୍ତେ କହୁଛନ୍ତି, ମହାତ୍ମନ୍, ଆପଣ ଆମମାନଙ୍କୁ ରକ୍ଷା କରନ୍ତୁ, ଏତିକି ପ୍ରାର୍ଥନା। ବିଧାତା ବରରେ ସୁନ୍ଦ ଉପସୁନ୍ଦ ସମୁଦ୍ର ମନ୍ଥନ ବେଳେ ଅମୃତ ଖାଇ ଅମର ହୋଇପାରିଛନ୍ତି। ସୁନ୍ଦ ଉପସୁନ୍ଦ ସମୁଦ୍ର ମନ୍ଥନ ବେଳେ ସେମାନେ କ'ଣ କରିଛନ୍ତି? ଅମୃତ ଖାଇକି ଅମର ହେଇଯାଇଛନ୍ତି। ଦେବରାଜ୍ୟ ଜୟ କରି ସେମାନେ ସ୍ୱର୍ଗର ରାଜା ହୋଇଛନ୍ତି। ଦେବରାଜ୍ୟ ଜୟ କରିଛନ୍ତି, ଅର୍ଥାତ୍ ଯେଉଁ ସମୁଦ୍ର ମନ୍ଥନ ହେଇଛି, ସେ ସମୁଦ୍ର ମନ୍ଥନରେ ଏମାନେ କ'ଣ କରିଛନ୍ତି? ସୁନ୍ଦ ଉପସୁନ୍ଦ ଅମୃତ ଖାଇ ଦେଇଛନ୍ତି ଏବଂ ସେମାନେ କ'ଣ ଦେବରାଜ୍ୟ ଜୟ କରିଛନ୍ତି, ସେମାନେ ସ୍ୱର୍ଗର ରାଜା ହେଇଛନ୍ତି। ହେଲା, ତେବେ ସେ ସେୟା କହୁଛନ୍ତି ଯେ ଆପଣ ସୁନ୍ଦ ଉପସୁନ୍ଦଙ୍କର କଳହ ସୃଷ୍ଟି ଉଦ୍ଦେଶ୍ୟରେ ଏପରି ଗୋଟିଏ ଅନିନ୍ଦ୍ୟା ନାରୀ ଗଠନ କରନ୍ତୁ, ଯାହାଦ୍ୱାରା ଦେବତାଙ୍କର ଅଭୀଷ୍ଟ ସିଦ୍ଧି ହେବ। ହେଲା, ଆପଣ ଗୋଟେ ଏତେ ଅନିନ୍ଦ୍ୟା ନାରୀ, ଅନିନ୍ଦ୍ୟା ମାନେ ଯାହାର ସୌନ୍ଦର୍ଯ୍ୟରେ ତୁମେ ଟିକେ ବି କୌଣସି ନିନ୍ଦା କରିପାରିବ ନାହିଁ, ଅନିନ୍ଦ୍ୟା ନାରୀ, ଅତି ସୁନ୍ଦରୀ ନାରୀ। ହେଲା, ଅତି ସୁନ୍ଦରୀ ନାରୀଟିଏ ଆପଣ ସୃଷ୍ଟି କରନ୍ତୁ। ହେଲା, ସେଇ ସୁନ୍ଦ ଉପସୁନ୍ଦ ଦୁଇ ଭାଇ ଯେଉଁ କ'ଣ ଅମୃତ ଖାଇଦେଇକି ଅମର ହେଇଯାଇଛନ୍ତି। ବର୍ତ୍ତମାନ ସହସ୍ର ବର୍ଷ ତପସ୍ୟା କରି ସେମାନେ ବର୍ତ୍ତମାନ କ'ଣ ଦେବଲୋକ ଅଧିକାର କରିଛନ୍ତି। ଶକ୍ତି ପ୍ରାପ୍ତ ହୋଇ ବ୍ରହ୍ମଦେବଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଦେବଲୋକ ଅଧିକାର କରିଛନ୍ତି। ହଁ, ସେ ଦୁଇ ଭାଇଙ୍କ ଉଦ୍ଦେଶ୍ୟରେ, ଦୁଇ ଭାଇଙ୍କ କଳହ ଉଦ୍ଦେଶ୍ୟରେ, ଯେମିତି ସେମାନଙ୍କ ଭିତରେ କଳହ ସୃଷ୍ଟି ହେବ, ସେଇ ଉଦ୍ଦେଶ୍ୟରେ ଆପଣ ଗୋଟେ ଅତି ସୁନ୍ଦରୀ ନାରୀଟିଏ ସୃଷ୍ଟି କରନ୍ତୁ। ହେଲା, ତା ନହେଲେ ଦାନବ ଯୁଦ୍ଧରେ ଅଜେୟ, ତାହା ଯାହାଦ୍ୱାରା ଦେବତାମାନଙ୍କର ଅଭୀଷ୍ଟ ସିଦ୍ଧି ହେବ, ଅର୍ଥାତ୍ ଦେବତାମାନଙ୍କ ଇଚ୍ଛା ପୂରଣ ହେବ, ସେମାନେ ଦେବଲୋକରୁ ବିତାଡ଼ିତ ହେବେ ଏବଂ ଦେବତାମାନେ ପୁଣି ଥରେ ତାଙ୍କର ଦେବଲୋକ ଫେରି ପାଇବେ। ହେଲା, ତାହା ନହେଲେ ଦାନବ ଯୁଦ୍ଧରେ ଅଜେୟ, ନହେଲେ ଦାନବମାନଙ୍କୁ ଯୁଦ୍ଧରେ ଜୟ କରିବା ସମ୍ଭବ ନୁହେଁ। ହେଲା, ଯୁଦ୍ଧରେ ସେମାନଙ୍କୁ ଜୟ କରିହେବ ନାହିଁ ବୋଲି ଦେବଗଣ ସମସ୍ତେ ଜଣେଇଛନ୍ତି ବିଶ୍ୱକର୍ମାଙ୍କୁ। ଏବେ ବିଶ୍ୱକର୍ମା କ'ଣ ଉତ୍ତର ଦେଉଛନ୍ତି? ସେ କହୁଛନ୍ତି ଯେ ଆପଣମାନଙ୍କର ନିର୍ଦ୍ଦେଶ ନିଶ୍ଚୟ ପାଳନ କରିବି, ଆପଣମାନଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ତିମିରିତ ମେରୁ ସମୁଦ୍ର କୂଳରେ ତ୍ରିଦିବର ବହୁ ଦୂରରେ ମର୍ତ୍ତ୍ୟର ସୃଷ୍ଟି ସୀମାରେଖା ନିକଟରେ ଯେ ମେରୁ ପର୍ବତ ତୁଷାର କିରୀଟ ଘେନି ଉଭା ହୋଇ ରହିଛି, ସେହିଠାରେ ମୋର ବାସଗୃହ। ସେ ତାଙ୍କ ଠିକଣା କହୁଛନ୍ତି, ଯେଉଁଠି ଅଛି ବହୁତ ଦୂରରେ ମର୍ତ୍ତ୍ୟର ସୃଷ୍ଟିର ସୀମାରେଖା, ଯେଉଁ ରେଖାଟି ରହିଛି ସୃଷ୍ଟିର, ସେଇଠି ମେରୁ ପର୍ବତ, ଯେଉଁ ମେରୁ ପର୍ବତ ରହିଛି, ତୁଷାର କିରୀଟ, ତୁଷାର ଘେରିକିରି ଅଛି, ପର୍ବତକୁ ସମ୍ପୂର୍ଣ୍ଣ କ'ଣ ବରଫ ଘେରିକିରି ଅଛି, ସେଇଠି ସେଇ ମେରୁ ନିକଟରେ ଉଭା ହୋଇ ରହିଛି ମୁଁ ସେଇଠି ରହୁଛି, ସେଇଠି ମୋର ବାସଗୃହ, ମୋ ଘର ସେଇଠି। ହେଲା, ସଂସାରର ଜଞ୍ଜାଳ ମୋତେ ସ୍ପର୍ଶ କରେ ନାହିଁ, ସଂସାରର ଜଞ୍ଜାଳ ମୋତେ ସ୍ପର୍ଶ କର ନାହିଁ, ମୁଁ ସଂସାର ଜଞ୍ଜାଳକୁ ଜଞ୍ଜାଳରେ ରହିବାକୁ ଚାହୁଁ ନାହିଁ। ହେଲା, ଦେବାସୁର ସଂଗ୍ରାମରେ ଦେବତାମାନଙ୍କର ପରାଜୟ ବାର୍ତ୍ତା ମଧ୍ୟ ମୋ ପକ୍ଷରେ ନୂତନ ସମ୍ବାଦ। ହେଲା, ଦେବାସୁର ସଂଗ୍ରାମରେ ଦେବତା ଓ ଅସୁରମାନଙ୍କ ଯୁଦ୍ଧରେ ଦେବତାମାନେ ପରାଜିତ ହୋଇଛନ୍ତି, ଏ ସମ୍ବାଦ ମଧ୍ୟ ମୁଁ ପାଇ ନଥିଲି। ହେଲା, ଯେହେତୁ ମୁଁ ଏତେ ଦୂରରେ ସେଇଠି ରହୁଛି, ତେଣୁ ମୁଁ ଏ ସମ୍ବାଦ ମଧ୍ୟ ପାଇ ନଥିଲି। ହେଲା, ଇନ୍ଦ୍ର ସେଠୁ କହୁଛନ୍ତି, ଶିଳ୍ପୀରାଜ, ବର୍ତ୍ତମାନ ଆପଣଙ୍କ ଦୟା ଉପରେ ସମଗ୍ର ଦେବଶକ୍ତି ନିର୍ଭର କରୁଛି। ଆପଣଙ୍କ ଦୟା ଉପରେ ହିଁ ସମଗ୍ର ଦେବଶକ୍ତି ନିର୍ଭର କରୁଛି। ବିଶ୍ୱକର୍ମା ସେଇଠୁ ଧ୍ୟାନସ୍ଥ ହୋଇ ବ୍ରହ୍ମାଙ୍କ ପ୍ରଦତ୍ତ ସୃଷ୍ଟି ବୀଜ ମନ୍ତ୍ର ଉଚ୍ଚାରଣ କଲେ। ସେଠୁ ଇନ୍ଦ୍ର କହୁଛନ୍ତି, ଆପଣଙ୍କ ଉପରେ ଦେବଶକ୍ତି ବର୍ତ୍ତମାନ ନିର୍ଭର କରୁଛି, ଆମେ ଆପଣଙ୍କୁ ଭରସା କରୁଛୁ, ଆପଣଙ୍କ ଉପରେ ନିର୍ଭର କରୁଛୁ ଆମର ଦେବଲୋକ ପୁନର୍ବାର ଫେରସ୍ତ ପାଇବା ପାଇଁ। ହେଲା, ସେଇଠୁ ବିଶ୍ୱକର୍ମା ସେଇଠି ଧ୍ୟାନମଗ୍ନ ହେଲେ, ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହେଇକି ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ସୃଷ୍ଟି ବୀଜ ମନ୍ତ୍ର ଉଚ୍ଚାରଣ କଲେ। ସୃଷ୍ଟି କରିବେ ନା, ନୂତନ ଅନିନ୍ଦ୍ୟା ସୁନ୍ଦରୀ ନାରୀଟିଏ ସୃଷ୍ଟି କରିବେ। ସେ ସେଠୁ ମନ୍ତ୍ର ଉଚ୍ଚାରଣ କଲେ ବିଶ୍ୱକର୍ମା। ତାପରେ ବିଶ୍ୱକର୍ମା କହୁଛନ୍ତି, ବ୍ରହ୍ମାଙ୍କ ବରରେ ମୁଁ ଯାହାକୁ ସ୍ମରଣ କରିବି ସେ ମୋ ନିକଟକୁ ଆସିବ। ମୁଁ ଧ୍ୟାନସ୍ଥ ହୁଏ। ବିଶ୍ୱକର୍ମା କହୁଛନ୍ତି, ମୁଁ ଧ୍ୟାନସ୍ଥ ହେଇଯାଉଛି। ହେଲା, ବ୍ରହ୍ମାଙ୍କ ବରରେ ମୁଁ ଯାହାକୁ ସ୍ମରଣ କରିବି, ମୁଁ ଯାହାକୁ ମନେ ପକେଇବି, ସେ ମୋ ପାଖକୁ ଆସିବେ। ହେଲା, ବିଶ୍ୱକର୍ମା ଧ୍ୟାନସ୍ଥ ହେଇ ଏକ ଅନିନ୍ଦ୍ୟ ସୁନ୍ଦରୀ ଲଳନା ସୃଷ୍ଟି କଲେ, ସୁନ୍ଦରୀ ନାରୀଟିଏ ସୃଷ୍ଟି କଲେ। ଶେଷରେ ଅମୃତ ସଞ୍ଚାର କରି ଦେବଶିଳ୍ପୀ ଏଇ ଅପରୂପ ଅପୂର୍ବ କାମିନୀକୁ ଜୀବନ୍ୟାସ ଦେଲେ। ହେଲା, ଅମୃତ ସଞ୍ଚାର କରିକି ତାକୁ ଜୀବନ୍ୟାସ ଦେଲେ, ହଁ, ତାକୁ ପ୍ରାଣ ଦାନ କଲେ ଏବଂ ଜୀବନ୍ୟାସ ପାଇ ଜୀବନ୍ତ ନାରୀ ଉଭା ହେଲା। ଗୋଟିଏ ଜୀବନ୍ତ ସୁନ୍ଦର ନାରୀଟିଏ ସେଠି ଉଭା ହେଲା। ହେଲା, ଏହି ସମୟରେ ଦେବଗଣ ଆସି ପ୍ରବେଶ କଲେ। ଏହି ସମୟରେ ସେଠୁ ଦେବଗଣ ଆସିକି ପ୍ରବେଶ କଲେ। ବିଶ୍ୱକର୍ମା ଧ୍ୟାନସ୍ଥ ହେଇକି ସୁନ୍ଦରୀ ନାରୀଟିଏ ତିଆରି କରିଛନ୍ତି। ସେହି ସମୟରେ ସବୁ ଦେବତାଗଣ ଆସିକିରି ପ୍ରବେଶ କଲେ। ବିଶ୍ୱକର୍ମା କହୁଛନ୍ତି, ହେ ଇନ୍ଦ୍ରାଦି ଦେବଗଣ, ଏବେ ଆପଣଙ୍କ ଅଭୀଷ୍ଟ ସିଦ୍ଧି ହେଲା ତ? ଏବେ ଆପଣମାନଙ୍କ ଇଚ୍ଛା ପୂରଣ ହେଲା ତ? ମୁଁ ସୁନ୍ଦରୀ ନାରୀଟିଏ ଗଠନ କରିଦେଇଛି, ସୃଷ୍ଟି କରିଦେଇଛି, ଏବେ ଆପଣଙ୍କର ଇଚ୍ଛା, ଆପଣଙ୍କ କାମନା ପୂରଣ ହେଲା ତ? ଇନ୍ଦ୍ର, ହେ ଦେବଶିଳ୍ପୀ, ତୁମ ଅପୂର୍ବ ସୃଷ୍ଟିର ତୁଳନା ନାହିଁ, ତୁମ ସୃଷ୍ଟିର ତୁଳନା ନାହିଁ। ତୁମେ ଏତେ ସୁନ୍ଦର ସୃଷ୍ଟି କରିପାର, ତୁମ ସୃଷ୍ଟିର ତୁଳନା ନାହିଁ। ଯେଣୁ ସ୍ଥାବର ଜଙ୍ଗମ ଭୂତାତ୍ମକ ପ୍ରକୃତିର ସୌନ୍ଦର୍ଯ୍ୟ ପସରାରୁ ତିଳ ତିଳ ସୁଷମା ଆହୃତ ହୋଇ ଏ ନାରୀର ସୃଷ୍ଟି ହୋଇଛି। ତେଣୁ ଏହାର ନାମ ତିଳୋତ୍ତମା ରଖାଯାଉ। ହେଲା, ତିଳ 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 ଉତ୍ତମ ସୌନ୍ଦର୍ଯ୍ୟ, ପ୍ରକୃତିର ପ୍ରତ୍ୟେକ ସୃଷ୍ଟିରୁ ତିଳ ତିଳ ଉତ୍ତମ ସୌନ୍ଦର୍ଯ୍ୟକୁ ତୁମେ ଏକାଠି କରି ଗ୍ରହଣ କରି ତୁମେ ଏକାଠି କରିକି ଏଇ ନାରୀର ସୃଷ୍ଟି କରିଛ, ତେଣୁ ଏହାର ନାମ ତିଳୋତ୍ତମା ରଖାଯାଉ। ହେଲା, ତେବେ ସେଇ ସୁନ୍ଦରୀ ନାରୀଟିର ନାଁ କ'ଣ ରହିଲା? ତିଳୋତ୍ତମା। ବୁଝିପାରିଲ? ସେଇଠୁ ବିଶ୍ୱକର୍ମା କହୁଛନ୍ତି, ତଥାସ୍ତୁ, ଠିକ୍ ଅଛି, ଏହା ହିଁ ହଉ। ଇନ୍ଦ୍ର, ମନ୍ମଥ କାହାନ୍ତି? ଇନ୍ଦ୍ର ମନ୍ମଥଙ୍କୁ ଖୋଜିଛନ୍ତି। ମନ୍ମଥ ଉପସ୍ଥିତ ହୋଇଛନ୍ତି। ଆଜ୍ଞା କହିଛନ୍ତି ଇନ୍ଦ୍ର, ତୁମେ ମଧୁକର ଋତୁରାଜଙ୍କୁ ସଙ୍ଗରେ ଘେନି ଏଇ ନାରୀ ସହିତରେ ଅବିଳମ୍ବେ ସୁନ୍ଦ ଉପସୁନ୍ଦଙ୍କ ନିକଟରେ ଉପସ୍ଥିତ ହୁଅ। ହେଲା, ସେଠୁ ସେ ମନ୍ମଥଙ୍କୁ ଆଜ୍ଞା ଦେଉଛନ୍ତି, ମନ୍ମଥ ତୁମେ ଯାଅ, ଏଇ ସୁନ୍ଦରୀ ନାରୀକୁ ନେଇକି ତୁମେ ସୁନ୍ଦ ଉପସୁନ୍ଦଙ୍କ ସମ୍ମୁଖରେ ଉପସ୍ଥିତ ହୁଅ, ତାଙ୍କ ଆଗରେ ପହଞ୍ଚ, ତାଙ୍କ ପାଖରେ ପହଞ୍ଚ। ମଦନ ନମସ୍କାର କରିଛନ୍ତି, ଯଥା ଆଜ୍ଞା କହି ନମସ୍କାର କରି ପ୍ରସ୍ଥାନ କରିଛନ୍ତି। ଇନ୍ଦ୍ର କାର୍ତ୍ତିକେୟଙ୍କୁ କହୁଛନ୍ତି, କାର୍ତ୍ତିକେୟ ତୁମେ ଦେବ ସେନାପତି, ଦେବତାମାନଙ୍କର ସେନାପତି ହେଉଛନ୍ତି କାର୍ତ୍ତିକେୟ, ତୁମେ ଜାଣିଛ। ତୁମେ ଦେବ ସେନାପତି, ଆମର ସୈନ୍ୟମାନଙ୍କୁ ଖାଣ୍ଡବ ବନକୁ ଅଧେ ଆଉ ଅଧେ କାମ୍ୟକ ବନକୁ ପଠେଇ ଦିଅ, ସେମାନେ ଜାଗ୍ରତ ରହିବେ। ହେଲା, ଦୁଇ ପଟେ ଦୁଇଟା ବନକୁ ସେ ପଠେଇଲେ ତାଙ୍କର ସୈନ୍ୟ। ସେନାପତି ହେଉଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟ ତାଙ୍କ ସୈନ୍ୟ ପଠେଇଲେ, ଅଧା ସୈନ୍ୟ ଖାଣ୍ଡବ ବନକୁ, ଅଧା ସୈନ୍ୟ କାମ୍ୟକ ବନକୁ। ସେମାନେ ଜାଗ୍ରତ ରହିବେ, ସେମାନେ ଜଗିକିରି ରହିବେ। ସୁନ୍ଦ ଉପସୁନ୍ଦ ପରସ୍ପର ବିବଦମାନ ହେଲେ ତାର ଶେଷ ଫଳକୁ ଅପେକ୍ଷା ନ କରି ଦୈତ୍ୟନାଶ କରିବାକୁ ଆଦେଶ ଦେବେ। ହେଲା, ତୁମେ ସୈନ୍ୟମାନଙ୍କୁ କୁହ ଦୁଇଟି ବନକୁ ଦୁଇ ପଟକୁ ପ୍ରେରିତ କର, ସେମାନେ ସେଇଠି ଜଗିକିରି ରୁହନ୍ତୁ। ହେଲା, ଯେତେବେଳେ ସୁନ୍ଦ ଉପସୁନ୍ଦଙ୍କ ଭିତରେ ବିବାଦ ଆରମ୍ଭ ହେବ, ସେମାନେ ଯୁଦ୍ଧରେ ଲିପ୍ତ ରହିବେ, ବିବାଦ ଆରମ୍ଭ ହେବ ତାଙ୍କ ଭିତରେ, ସେମାନଙ୍କ କଳହ ଆରମ୍ଭ ହେବ ଯେତେବେଳେ, ସୁଯୋଗ ଦେଖି ସେମାନେ ଆଉ ତାର ଫଳ କ'ଣ ହେବ ତାକୁ ଅପେକ୍ଷା ନ କରିକି ସେମାନେ ଦୈତ୍ୟକୂଳକୁ ନାଶ କରନ୍ତୁ। ସେମାନେ ସେମାନଙ୍କୁ ଦୁଇ ଜଣଙ୍କୁ ସୈନ୍ୟମାନେ, ତୁମ ସୈନ୍ୟମାନେ ସେ ଉଭୟ ସରି ସୁନ୍ଦ ଉପସୁନ୍ଦ ଉଭୟଙ୍କୁ ବିନାଶ କରନ୍ତୁ। ହେଲା, ସେମାନଙ୍କ ବିବାଦର ଶେଷ ପରିଣତି କ'ଣ ହେବ, କିଏ ମରିବ, କିଏ ବଞ୍ଚିବ, କିଏ କାହାକୁ ମାରିବ, ସେସବୁ ପାଇଁ ଅପେକ୍ଷା ରଖ ନାହିଁ। ସେମାନେ ଯେମିତି ବିବଦମାନ ହେବେ, ଯେମିତି ସେମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେବ ବା ବିବାଦ ସୃଷ୍ଟି ହେବ, ଆମ ସୈନ୍ୟମାନଙ୍କୁ କହିବ, ଆଦେଶ ଦେବ ଯେ ସେମାନେ ସେମାନଙ୍କୁ ବିନାଶ କରିବେ, ସୁନ୍ଦ ଉପସୁନ୍ଦ ଉଭୟଙ୍କୁ ବିନାଶ କରିବେ। ହେଲା, ଏହା ମୋର ଇଚ୍ଛା, ତୁମକୁ ଆଦେଶ, ଏହା ହିଁ ମୋର ଇଚ୍ଛା ଏବଂ ତୁମକୁ ମୁଁ ଏହି ଆଦେଶ ଦେଲି। ହେଲା, ଇନ୍ଦ୍ର ଆଦେଶ ଦେଲେ ତାଙ୍କର ସେନାପତି କାର୍ତ୍ତିକେୟଙ୍କୁ। ସେଠୁ କାର୍ତ୍ତିକେୟ କହୁଛନ୍ତି, ଦେବରାଜଙ୍କ ଆଦେଶ ଶିରୋଧାର୍ଯ୍ୟ। ଦେବରାଜ ଯାହା ଆଦେଶ ଦେଇଛନ୍ତି ତାହା ଶିରୋଧାର୍ଯ୍ୟ, ନିଶ୍ଚୟ ମୁଁ ପାଳନ କରିବି। ଦେବଗଣ କହୁଛନ୍ତି, ଆସ ସେନାପତି, ସମସ୍ତେ ଦେବସେନା ଗହଣରେ ବର୍ତ୍ତମାନ ଆତ୍ମଗୋପନ କରି ରହିବା ପାଇଁ ବନ ପ୍ରବେଶ କରିବା। ସେଇଠୁ ପୁଣି ସମସ୍ତେ ଆତ୍ମଗୋପନ ପାଇଁ ଯାଇକି ବନ ଭିତରେ ପ୍ରବେଶ କରିଛନ୍ତି। ବନ ପ୍ରବେଶ କରି ଆତ୍ମଗୋପନ କରିଛନ୍ତି ଏବଂ ସୁଯୋଗର ଅପେକ୍ଷା କରିଛନ୍ତି କେତେବେଳେ ସୁନ୍ଦ ଉପସୁନ୍ଦଙ୍କ ଭିତରେ ବିବାଦ ସୃଷ୍ଟି ହେବ ଏବଂ ଉଭୟଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯିବ, ଉଭୟଙ୍କର ବଧ କରାଯିବ। ସେଇ ଅପେକ୍ଷାରେ ସମସ୍ତେ ଆତ୍ମଗୋପନ କରିଛନ୍ତି, ଲୁଚିକିରି ରହିଛନ୍ତି। ତେବେ ଏଇଠାରେ ଶେଷ ହୋଇଛି ଏଇ ଏକାଙ୍କିକାର ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଆମେ ପଞ୍ଚମ ଦୃଶ୍ୟ ଏବଂ ଷଷ୍ଠ ଦୃଶ୍ୟ ପର୍ଯ୍ୟନ୍ତ ଆମେ ଶେଷ କରିଛେ ଏବଂ ଏହାର ପରବର୍ତ୍ତୀ ଅର୍ଥାତ୍ ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟରେ ଆମେ ସପ୍ତମ ଦୃଶ୍ୟ ପଢ଼ିବା। ମୁଁ ଆଶା କରୁଛି ଏପର୍ଯ୍ୟନ୍ତ ହୋଇଥିବା ଏହାର ପାର୍ଟ 1, ପାର୍ଟ 2 ଏବଂ ଏଇ ପାର୍ଟ 3ଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ଚତୁର୍ଥ ପାର୍ଟରେ ଆମେ ଏଇ ଏକାଙ୍କିକାଟି ଶେଷ କରିବା। ଆଶା କରୁଛି ଏଇ ତୃତୀୟ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଚତୁର୍ଥ ପର୍ଯ୍ୟାୟରେ ଆମେ ଏହାକୁ ଶେଷ କରିବା। ଧନ୍ୟବାଦ। ଯଦି ତଥାପି କିଛି ଅବୁଝା ରହିଛି ତୃତୀୟ ପର୍ଯ୍ୟାୟରେ, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।